ତ ଏବେ ବୋଉ ନଡ଼ିଆ ଭାଙ୍ଗୁଥିଲା, ନଡ଼ିଆ ଭିତରେ ଏଇଟା କ'ଣ ଅଛି ବୋଉ କହିବ। ଲାଗୁଛି ନା? ଏଇଟା ଖାଇକି ଟେଷ୍ଟ କରୁ, କେମିତି ଲାଗୁଛି। ଭାଙ୍ଗି ଖା। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ମଙ୍ଗଳବାର, ଆଉ ଆଜି ଭ୍ଲଗ୍ ପୁରା ଲେଟ୍ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଟାଇମ୍ ଆସିକି କେତେଟା ହେବ ଭାବିଲେ? ତ ଟାଇମ୍ ଆସିକି ହେବ ପାଖାପାଖି 2:30 ହେବ। ତ କଲେଜରେ ଆଜି ମୋର ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ସରିଲା ପରେ ଆସିକି ପହଞ୍ଚିଲି କେତେଟା? 2ଟାରେ। ତ ଅଧଘଣ୍ଟା ଟିକେ ୱେଟ୍ କଲି, ପାଣି ଫାଣି ପିଇଦେଲି ଟିକେ। ପାଣି ବି ପିଇନଥିଲି, ମାନେ ଏତେ ଜୋର ଶୋଷ ଲାଗୁଥିଲା ମୋତେ। ତ ପାଣି ପିଇକି ବସିସାରିଲା ପରେ ଆଉ ତାପରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଖାଇବା। ଭୋକ ବି ସାଙ୍ଗମାନେ ପୁରା ଜୋର ହେଲାଣି। ଆଉ ବୋଉର ତ ଆଜି ମଙ୍ଗଳବାର, ବୋଉ ଆଜି ଖାଇବନି, ଆଜି ମୁଁ ମୋର ଖାଇବି। ଆଉ କ'ଣ କରିଛି ବୋଉ ଦେଖନ୍ତୁ। ତ ବୋଉ ତାର ବସିକି ଟିଭି ଦେଖୁଛି। ଆଉ ଚାଲନ୍ତୁ ଖାଇବା। ଟାଇମ୍ ଆସିକି ସତରେ ହେଇଗଲାଣି 2:40 ପାଖାପାଖି ହେଇଗଲାଣି। ଆସିଛି ମୋର ଭାତ, ତା ସାଙ୍ଗେ ଡାଲି, ତା ସାଙ୍ଗେ ମଟର ତରକାରୀ, ତା ସାଙ୍ଗେ ଆଳୁ ଚକଟା। ତ ଏତିକି ଆଇଟମ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବି ଜୋର ହେଲାଣି। ଆହୁରି କାଲି ଗୋଟେ ଦିନ ଏକ୍ଜାମ୍ ଅଛି। କାଲି ବି ଆସିଲା ବେଳକୁ ସାଙ୍ଗମାନେ ପୁରା ଲେଟ୍ ହେଇଯିବ, ସେଇ 2ଟା ପାଖାପାଖି ହେଇଯିବ। ଆଉ ତ ଓକେ, ଚାଲନ୍ତୁ ଖାଇବା। ଆଉ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତା ପୂର୍ବରୁ ଗୋଟେ ଗୋଟେ ଭିଡ଼ିଓ ଟିକେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଜଲ୍ଦି ଜଲ୍ଦି ଆମର 35,000 ସବସ୍କ୍ରାଇବ୍ ପୂରଣ ହେବାକୁ ଯାଉଛି। ଆଜି ବି ହେଇପାରେ, କାରଣ ଆଉ 15ଟା 20ଟା ଅଛି। ମାନେ ଖାଇସାରିକି ଶୋଇପଡ଼ିଥିଲେ, ଆଉ ଏବେ ଉଠିଲି। ଆଉ ଉଠିଲାକୁ ଦେଖିଲା ବେଳକୁ ବୋଉ ଏଠି କାନ୍ଥ ଓଦା କରୁଛି। ଆଉ କାନ୍ଥ ଗୁଡ଼ା କାହିଁ ଓଦା କରୁଛୁ? ଗେଟ୍ ହେଇଠି କେତେ ଓଦା ହେଲାଣି। ଲାଇଟ୍ କ'ଣ ମନକୁ ଜଳୁଛି?
ପାଣି ପଡ଼ିଗଲା।
କୋଉଠି ପାଣି ପଇଲା?
କୋଉଠି ପାଣି ପଡ଼ିଲେ ମନକୁ ଜଳୁଛି।
ଏଇ ତାରରେ ପକଉଛୁ ପାଣି, ଆଉ କୋଉଠି ପାଣି ପକଉଛୁ?
ହଁ, ସେ ଜଳୁ।
ଜାଣିଲୁ, ଏଇଠି ପାଣି ପକଉଛୁ ଆଉ।
ନା ବାପା କୋଉଠି ପଡିଲା।
ସେଇ ଯୋଉ କହୁଛି, ମତେ ସେଦିନ କହିଲା ମନକୁ ଲାଇଟ୍ ଜଳୁଛି। ମୁଁ କହିଲି ଲାଇଟ୍ କେମିତି ମନକୁ ଜଳିବ? ଏଇ ତାରରେ ପାଣି ପକଉଛି, ସେ କୋଉଠି ଲୁଜ୍ ରହୁଛି ବୋଧେ, ସେ ଯୋଉ ମନକୁ ଜଳୁଛି କରେଣ୍ଟରେ। କ'ଣ କହିବ ତୋତେ? ସଇଲା ତୋର ପାଣି ପକା?
ନାଇଁ।
ତ ପୁରା ଓଦା କରିସାରିଲାଣି ସବୁଆଡ଼େ।
ଆହୁରି ଏକର ପଡ଼ିବ, ଏକର ପଡ଼ିବ।
ଏକରେ ପଡ଼ିବ ପୁଣି ନା? ଆଜି ଲାଷ୍ଟ ବୋଧେ ପାଣି ପକା।
ଆଉ ପକେଇବିନି, କାଲି ଥୁଆ ଥୁଇ କରିଦେବି।
କାଲି ଏଗୁଡ଼ା ସବୁ ଥୋଇଦେବୁ, ନହେଲେ ଏଗୁଡ଼ା ଖଣ୍ଡ ଯାକ ପୁରା ଓଦା ହେଇଯିବ ସାଙ୍ଗମାନେ, ଗୋଡ଼ ଖସୁଛି ଏମାନେ। ତ ଏକ ତ ଟ୍ୟାପ୍ ଲାଗିଯାଇଛି, ଆଉ ହେକରେ କ'ଣ ପାଇଁ ମାନେ ଏକରେ ଆଉ କ'ଣ ପାଇଁ ଧୁଆ ଧୁଇ ହେବ? ହେକର ତ ଏକାଥରେ ସବୁ ଧୁଆ ଧୁଇ ହେବ। ପୁଣି ବେଶୀ ଦିନ ଲାଗିଛି, ବାସନ ହେରିକା ଏକର ସବୁ। ଆଉ ଏଇଗୁଡ଼ା ସବୁ ରଖିବନି ଜମା ଏଗୁଡ଼ା। ତ ଏଗୁଡ଼ା ସବୁ ଥୁଆ ହୁଏ ପାଣି ସାରିବା ପାଇଁ, କିନ୍ତୁ ସେଇ କୁଣ୍ଡ ରଖାହେଇଛି, ସେଇଗୁଡ଼ା ଖାଲି ପାଣି ସରା ହେବ। ଏଥିରେ କୁଣ୍ଡେ ପୁରା କୁଣ୍ଡ ଫୁଲ। ଏଥିରେ ଟ୍ୟାପ୍ରୁ ତ ପାଣି ଆଉଛି, ଆଉ ଏଗୁଡ଼ା ଆଉ ରଖା ହେବନି ଏଠି କିଛି, ପୁରା ଦୁଆର ଫାଙ୍କା ହେଇଯିବ ହଁ। ତ ବୋଉ ପାଣି ପକାଇବା ପାଇଁ ସବୁ ତାର ଚୁଲି ପାଖରୁ ତା କାଠ ଫାଟ ସବୁ କାଟିକି ଏଠି କରିଦେଇଛି। ଆଉ କାଲି ନେଇକି ସବୁ ତାର ଥୋଇବ ନା। ଚୁଲି ପାଖ ପୁରା ଫାଙ୍କା, ସେଠି କରେଇ ଥୋଇଛି। ବୋଉ ପାଣି ପକାପକି ସବୁ ସାରିକି ଦୁଆର ପୁରା ସବୁ ଓଦା ଓଦି କରିକି ପୁରା ଓଦା। ଆଉ ତାର ବସିକି ଏଇଟା କ'ଣ ଖାଉଛୁ ଧରିକି? ଏଇଟା କୋଉ, ଏଇଟାକୁ କ'ଣ କହନ୍ତି? ତାଳ ପତ୍ରରେ ଏଇଟା ହେଇଛି।
ଭୋଗେଇ ତାଳ ପତକା, ଏ ଯୋଉ ତାଳ ପତ୍ରରେ ଭୋଗେଇ ହୁଏ ଏ ପୁରୀରେ।
ହୁଁ, ଏଇଟା ପୁରୀରୁ ଆସିଛି ନା କ'ଣ?
ହଁ, ଏଟା ପୁରୀରେ ଦେଖୁନୁ ଭୋଗ ଏଥିରେ ଦିଆ ହୁଏ। ସେଥିଲାଗି କହିଲି ଆଜି ମୋର ମଙ୍ଗଳବାର, ଯାଉଛି ଯୋଡ଼େ ଚୁଡ଼ା ଆଉ ଉଖୁଡ଼ା ଟିକେ ନଡ଼ୁ ନେଇ ଆଇଲି। କହିଲି ଖାଇଦେବା।
ସବୁ ପକେଇ ଦେଇଛି ଆଉ ଗୋଳେଇକି ଆଉ।
କହିଲି ଖାଇଦେବା ଟିକେ, ସନ୍ଧ୍ୟାବେଳେ ଟିଫିନ୍ କରିଦେବା।
ରାତି କ'ଣ ଖାଇବୁ ତାହେଲେ?
ରାତି ଚୁଡ଼ା ଖାଇଦେବି।
ଆଜି ରୁଟି କରିନୁ ନା?
ନା।
ମୁଁ ବି ରାତି ତାହେଲେ ଭାତ ଖାଇବାକୁ ପଡ଼ିବ ମୋତେ।
ହଁ, ଚତୁର୍ଦ୍ଦଶୀ ଦିନ କରିବି ରୁଟି, ଖାଇବୁ।
ହଉ।
ଶୁକ୍ରବାର।
ହଉ। ସେଟା ଦୁଆର ସବୁ ଓଦା କରିକି କ'ଣ କଲୁ କହିଲୁ?
ଆଉ 2 ଦିନ ତ ଓଦା ହବ, କାଲି ସକାଳୁ ଧୋଇ ଧୁଆ ଦେବି ଭଲ କି ଦୁଆର।
ଆଉ ଲାଇଟ୍ଟା ଜଳୁନି। ତା ତାରରେ ପାଣି ପକାଉଥିଲୁ ବୋଲି ଲାଇଟ୍ ଜଳୁଥିଲା, ଆଉ ତ କାହିଁ ଲାଇଟ୍ ଜଳୁନି ଜମା।
ଏଇନେ ପାଣି ପକେଇଥିଲି, ଜଳୁଥିଲା।
ତୋ ଯୋଉ କଥା କ'ଣ କହିବ। ଯାଉ ସାଙ୍ଗମାନେ, ମୋବାଇଲ ଚାର୍ଜ ବସେଇବି, ଚାର୍ଜର ଧରିକି ଏଇଠି ବୁଲୁଛି। ଲାଇନ୍ ଅଛି, ଯାଉ। ସାଙ୍ଗମାନେ, ଶୀତରେ ଆଜି ଆଜି ଫାଇନାଲି ଚାହା। ଆଉ ମୋର ଆଜି ମଙ୍ଗଳବାର, ତ ସେଥିପାଇଁ ବୋଉ ତାର ଉଖୁଡ଼ା ଆଉ ତା ସାଙ୍ଗେ ଚୁଡ଼ା ପକଉଛି ନା।
ହଁ। ଆଉ କ'ଣ ମୁଢ଼ି ଖାଇବି?
ତ ଆଉ ଗୋଟେ କଥା ସାଙ୍ଗମାନେ ଆପଣଙ୍କୁ ଦେଖାଉଛି, ବାନା ଯାଇକି ସେଠେଇ ଶୁଏ, ଏଇନା ଆସିକି କୋଉଠି ଶୋଇଛି।
ତାର କ'ଣ ଏଠି ପ୍ରମୋସନ୍ ହେଇଗଲା ନା କ'ଣ? ଆଁ, ତୁ ପ୍ରମୋସନ୍ କଲୁ ବୋଧେ। ଜମା ଡରୁନି ସେ ବୋଉକୁ, ଜମା ଜମା ଡରୁନି ସେ।
ତାମାନେ କ'ଣ ଭୋକ ହେଲା ଖାଇକି।
ଜମା ଆଉ ଡରୁନି ସେ।
ଡରିବନି, ଏନେ ଉଠିଲେ ଦେଖିବୁ ପଳେଇବ।
ପାଟି କଲେ ଯିବ ନା ଆଉ। ଦେଖିଆ, ପାଟି କରିବୁ, ଦେଖିଆ ଯାଉଛି, ଦେଖିଆ।
ହେ, ଯା ହିଆଡ଼େ।
କାଇଁ?
ହେଲୋ।
ଜମା ସେ ଜମା ଶୁଣିବନି ତୋ କଥା।
ଗୋଟେ ଧଇଲେ ଏନେ ପଳେଇବ।
ବାଡ଼ି ଫାଡ଼ି ଧରିଲେ ଦୌଡ଼ିକି ପଳେଇବ। ଏଇ ବାନା ନା ଝଲଉଛି କେମିତି। ତାକୁ ଆଗ ଯାଇକି ଉଖୁଡ଼ା ହେରିକା ଦେଇକି ଆଇଛି, ଖାଇକି ପୁଣି ପଳେଇ ଆଇଛି, ପୁଣି ପଳେଇ ଆସିକି ଶୋଇଛି। ତ ସାଙ୍ଗମାନେ, ଚାହା ଶୀତଳ ହେଇଯିବ, ମୁଁ ଯାଉଛି ଆଗ ଚାହା ପିଇଦିଏ ଟିକେ, ମାନେ କ'ଣ ଗରମ ହେଇଯାଏ। ମୁଢ଼ି ଟିକେ ମୋର ପକେଇବି ମୁଢ଼ି। ବୋଉ ତାର ତ ଆଜି ମଙ୍ଗଳବାର, ତ ସେଥିପାଇଁ ବୋଉ ତାର ପକଉଛି କ'ଣ ଚୁଡ଼ା ଉଖୁଡ଼ା। ତ ଏବେ ବୋଉ ନଡ଼ିଆ ଭାଙ୍ଗୁଥିଲା, ନଡ଼ିଆ ଭିତରେ ଏଇଟା କ'ଣ ଅଛି ବୋଉ କହିବ। ଏଇଟା କ'ଣ?
ଏଟା ଗଜା ହେଇଛି।
ଗଜା ହେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ନଡ଼ିଆ ଭିତରେ କେମିତି ଗଜା ହେଇଛି। ଏଇଟା ଏବେ ବୋଉ ବାହାର କରିବ ଆଉ ଏଇଟାକୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ହେଲା?
ହଁ।
ଜଲ୍ଦି ଜଲ୍ଦି ବାହାର କର ଏଇଟା, ଆଉ ଟିକେ ଭାଙ୍ଗେ।
ରହ, କତା ଗୁଡ଼ା ଛଡ଼ା।
କତା ଗୁଡ଼ା ଛଡ଼େଇକି ଭଲରେ ଭାଙ୍ଗେ। ଭାଙ୍ଗି ଏଟାକୁ ଟେଷ୍ଟ କରିବା ସାଙ୍ଗମାନେ, କେମିତି କ'ଣ ଲାଗିବ। ଭଲ ଛଡ଼ା, ଭଲ ଛଡ଼ା। ହେ ହେ।
ତା ଗଜା ହେଇଯିବା ଦେଖୁନ।
ତ ସାଙ୍ଗମାନେ ଦେଖ ତ, ଏକରେ ବି ଗଜା ବାହାରିଛି।
କେଡେ ବଡ଼।
ଇଏ
ନ ହେଇଥାନ୍ତା ବା ଗଛ।
ନଡ଼ିଆ ଗଛ ନାଇଁ, ସଢ଼ିଗଲା ନା ହେଇଛି।
ନାଇଁ ନାଇଁ।
ଦେଖୁନୁ।
ହେଇଥାନ୍ତା।
ଏଇଗୁଡ଼ା ଖାଇବା, ଭଲରେ ଭାଙ୍ଗେ, ଏଗୁଡ଼ା ଖାଇବା। ଭାଙ୍ଗେ ଭଲରେ, ଭଲରେ, ଭଲରେ ବାକି ଯେମିତି ସେଇଟା କିଛି ନ ହୁଏ, ବାଗେଇକି ସେଇଟା ଯେମିତି ନ ଭାଙ୍ଗେ। ତ ଯାହା ହଉ ସାଙ୍ଗମାନେ, ବୋଉ ଗୋଟେ ନଡ଼ିଆ ଭାଙ୍ଗିଲେ ନା ଏଇଟା ଖାଇବାକୁ ମିଳିବ ନୂଆ ଜିନିଷ। ତ ଏବେ ବାହାର କରୁଛି ବୋଉ ଗଜାଟା, ବାଗେଇକି ବାହାର କର, ଦା ବି ହାତରେ ଗେଞ୍ଜି ହେଇଯାଇପାରେ। ହେଇଗଲା ହାରି, ଗଲା ହାରି, ଗଲା ହାରି। ଦେଖିଆ, ଦେଖିଆ, ଦେଖିଆ। ତ ଏଇଟା
ଏଟା ବଡ଼ଟା ହେଇଯାଇଛି, ମିଠା ଲାଗୁଛି। ଦେଖିବ କେମିତି ଲାଗୁଛି। ନଡ଼ିଆ ହେଇଥିବ।
ଏଇଟା ତେଲିଆ ତେଲିଆ ଲାଗୁଛି, ଖାଇନୁ। ଏଇଟା ବହୁତ ତେଲିଆ ତେଲିଆ ଲାଗୁଛି।
ଆଉ ଶୁଖିଗଲାଣି ଆଉ।
ପୁରା ତେଲିଆ ତେଲିଆ ଲାଗୁଛି।
ନଡ଼ିଆ ଆଉ କ'ଣ ଅଛି, ରସ ତାର ଟାଣିନେଲାଣି।
ଏଇଟା ତା ରସ ନା?
ହୁଁ।
ତ ଏଇଟା ସାଙ୍ଗମାନେ ତା ରସ, ଏଇଟା ପୁରା ସୋଲୋ ନେଖା, ପୁରା ପୁରା ସୋଲୋ ସାଙ୍ଗମାନେ, ପୁରା ସୋଲୋ।
ପୁରା ପାକୁଆ ହେଇଗଲାଣି।
ଏଇଟା ପୁରା ସୋଲୋ ନେଖା ଲାଗୁଛି ନା? ଏଇଟା ଖାଇକି ଟେଷ୍ଟ କରୁ କେମିତି ଲାଗୁଛି, ଭାଙ୍ଗି ଖା। ତେଲିଆ ତେଲିଆ ଲାଗୁନି?
ହଁ।
ଏଁ?
ଏଇଟା ମିଠା ଲାଗୁଛି କିନ୍ତୁ।
ମିଠା ଲାଗୁଛି ଯେ, କିନ୍ତୁ ତେଲିଆ ତେଲିଆ ଲାଗୁଛି।
ଏଥିରେ ସବୁ ଯାକ ବା ତା ରସ ତିକ ଯାଇଛି।
ସବୁ ଯାକ ତା ପାଣି।
ହଁ।
ତା ରସ। ଏଇଟା ବି ନଡ଼ିଆଟି ଦେଖ ସାଙ୍ଗମାନେ, ନଡ଼ିଆଟି ପୁରା ଶୁଖି ଯାଇଛି, ନଡ଼ିଆ ଭିତରେ କିଛି ନାହିଁ। ଏଇଟା ପୁରା ଶୁଖିକି, ଏଇଟା କ'ଣ ପାଣିଆ ପାଣିଆ ଲାଗୁଛି, ହାତ ପୁରା ଶୁଖି ଯାଇଛି, ଗଜା ଏକରୁ ବାହାରିଛି, ପୁରା ତେଲିଆ ତେଲିଆ ଲାଗୁଛି ହାତ ନା? ସାଙ୍ଗରେ ପୁରା ତେଲିଆ ତେଲିଆ ଲାଗୁଛି, ଏଇଟା ତେଲ ନେଖା ପୁରା ଲାଗୁଛି ସତିକା ନଡ଼ିଆ ତେଲ ସେମିତି। ସାଙ୍ଗମାନେ, ପୁରା ହାତ ପୁରା ତେଲ। ଦେଖ, ମୋ ହାତ ପୁରା ତେଲ ହେଇଗଲାଣି, ଦେଖିଲୁ?
ଆଉ ଶୁଖି ଯାଇଛି ପୁରା।
ନଡ଼ିଆ ତେଲ ବାସ୍ନା ହେଉଛି, ଏମିତି ତେଲ ବାହାରେ ଆଉ ନା। ଏଇଟା କିନ୍ତୁ ମିଠା ଲାଗୁଛି ନା? ମୋତେ କିନ୍ତୁ ସାଙ୍ଗମାନେ ଏଇଟା ତେଲିଆ ତେଲିଆ ଲାଗିଲା। ହଁ।
ଏଟା ବଢ଼ିଆ।
ବୋଉ ହାତ ବି ସାଙ୍ଗମାନେ ପୁରା ତେଲିଆ ତେଲିଆ ହେଇଗଲାଣି।
ଏଇଟା ବଢ଼ିଆ ଲାଗୁଛି।
ତ ହାତ ଯାକ ଦେଖି ତେଲ ପୁରା, ଦେଖିଲୁ?
ତୋ ବାପା ନା।
ମାନେ ଏବେ ଖାଇ ଦେଇକି ଆସିଲି ଆଉ ଯାଉଛି ଶୋଇବି। ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଉ ଆପଣ ତ ଦେଖିଲେ ବୋଉ କେମିତି କ'ଣ ନଡ଼ିଆ ଗଜା ହେଇଯାଇଥିଲା ପୁରା ଖାଇଲା। ମୁଁ ବି ଖାଇଲି, କିନ୍ତୁ ଏଇଟା ଟିକେ ତେଲିଆ ତେଲିଆ ଲାଗିଲା, କିନ୍ତୁ ମିଠା ଲାଗୁଥିଲା। ତ ସାଡ଼ା ହାତ ବି ତେଲ ହେଇଗଲା ପୁରା। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ବି ସାଙ୍ଗମାନେ ପୁରା ଜୋର ନିଦ ଲାଗିଲାଣି, ଆଉ ଯାଉଛି ମୁଁ ଶୋଇବି। ଭିଡ଼ିଓ କାଲିକି ଲେଟ୍ରେ ଆସିପାରେ, କାରଣ ଏଡ଼ିଟିଂ କାଲି କରିପାରିବିନି, ଆଜି ଟିକେ କାମ ରହିଯିବ। ଆଉ କାଲି ବି ସକାଳୁ ଆଉ କରିପାରିବିନି, ତ ଭିଡ଼ିଓ ଟିକେ ଲେଟ୍ରେ କାଲି ଆସିବ। ତ ଓକେ, ତ ରହୁଛି, ବାଏ।